ସାଙ୍ଗମାନେ ଦେଖନ୍ତୁ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଏକ ରିକ୍ରୁଟମେଣ୍ଟ ଜାରି ହୋଇଛି। ଯେଉଁ ରିକ୍ରୁଟମେଣ୍ଟ ଦେଖନ୍ତୁ ପିଲାମାନେ, ପୋଷ୍ଟିଂ ରହିବ ଆମର ଭୁବନେଶ୍ୱର, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ହିଁ ପୋଷ୍ଟିଂ ରହିବ। ତ ପିଲାମାନେ, ଚାଲନ୍ତୁ ସିଧାସଳଖ ଡେରି ନକରି ଯିବା, ଅଫିସିଆଲ ନୋଟିଫିକେସନଟି ଓପନ୍ କରିବା। ତ ଦେଖିବା ସେଥିରେ ଏଜ୍ କ୍ୱାଲିଫିକେସନ୍ କ'ଣ ରହୁଛି ଆଉ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ଆଉ ଡେଟ୍ କେବେ ରହୁଛି। ତ ସବୁ ଡିଟେଲିଂ ହିସାବରେ ଏଇ ଭିଡ଼ିଓରେ କଭର୍ ଅପ୍ କରିବା। ତ ପିଲାମାନେ, ମୁଁ ଆଉ ଥରେ କହି ରଖୁଛି, କେସିଏସ୍ ଟ୍ୟୁଟୋରିଆଲରେ କୌଣସି ବି ଭିଡ଼ିଓ ଫେକ୍ ନୁହଁ, ଇଏ 100% ଜେନୁଇନ୍ ରହୁଛି ଆଉ ଅଫିସିଆଲ ୱେବସାଇଟ୍ରେ ହିଁ ପିଲାମାନେ ତୁମକୁ ଦେଖାଯାଉଛି। ତ ପିଲାମାନେ, ଚାଲନ୍ତୁ ଏବେ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନଟି ଓପନ୍ ହେଇଯାଇଛି। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ରହୁଛି ଆମର ଯେଉଁ ଦେଖନ୍ତୁ ଏଠି ପିଲାମାନେ, ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଯେଉଁ ଡେଟ୍ ଯେଉଁ ରହୁଛି, ଡେଟ୍ ଅଫ୍ ଇସ୍ୟୁ ହୋଇଛି ଯେଉଁ ନୋଟିଫିକେସନଟି 18/4/2023ରେ ଇସ୍ୟୁ ହୋଇଛି। ଆଉ ପିଲାମାନେ ଦେଖନ୍ତୁ, ଏଇଟା ଯେଉଁ କ୍ଲୋଜିଂ ଡେଟ୍ଟି ରହୁଛି, ଏଇ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏର ଯେଉଁ କ୍ଲୋଜିଂ ଡେଟ୍ଟି ରହୁଛି ପିଲାମାନେ, 17/5/2023, ଯେଉଁ ଆମର ରହୁଛି ସନ୍ଧ୍ୟା 6ଟା ପାଖାପାଖି ଏଇଟା କ୍ଲୋଜିଂ ରହୁଛି। ତ ପିଲାମାନେ ଦେଖନ୍ତୁ, ଆମ ଯେଉଁ ଏଇଟା ଯେଉଁ ରହୁଛି ପୋଷ୍ଟ ଗୁଡ଼ା ରହୁଛି, ଗ୍ରୁପ୍ ସି ଆଉ ଗ୍ରୁପ୍ ଡିର ଯେଉଁ ରହୁଛି ପୋଷ୍ଟ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହୁଛି ଆମର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପିଲାମାନେ ଏଇ ଯେଉଁ ପୋଷ୍ଟ ଗୁଡ଼ାକ ପାଇଁ, ତ ଦେଖିନେବା। ତ ପିଲାମାନେ ଦେଖନ୍ତୁ, ଏଠି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ ଏଠି ପିଲାମାନେ, 10th ଆଉ +2 ରହୁଛି ଏଠି ସାଧାରଣତଃ, ଯେଉଁଟା ଆମର ରହୁଛି 50% ଯେଉଁ ରହୁଛି ମାର୍କ ଏଗ୍ରିଗେଟ୍ରେ ପାସ୍ କରିଥିବା ଦରକାର ବା 50% ଉପରକୁ ତୁମର ମାର୍କ ରହିବା ଦରକାର। ଆଉ ତା ସହିତ ପିଲାମାନେ ଦେଖନ୍ତୁ, 10th ବି ଯଦି ପିଲାମାନେ ପାସ୍ କରିଥିବେ ଚଳିବ। ତା ସହିତ ଦେଖନ୍ତୁ ପିଲାମାନେ, ITI ରହିବା ଆବଶ୍ୟକ। ଏଠି ଗୋଟେ ଯେକୌଣସି ଗୋଟେ ଭେରିଫାଏଡ଼୍ ଇନଷ୍ଟିଟ୍ୟୁସନରୁ ITI ରହିବା ଆବଶ୍ୟକ। ITI ତୁମେ ପିଲାମାନେ କରିଥିବା ଆବଶ୍ୟକ। ତ ଦେଖନ୍ତୁ ପିଲାମାନେ, ଏଠି ଯେଉଁ ରହୁଛି ଲେଭେଲ୍ 2ର ଯେଉଁ ରହୁଛି ହେଲା ଯେଉଁ ରହୁଛି ଆମର ଗ୍ରେଡ୍ ପେ ଯେଉଁ ରହୁଛି 1900 ଟଙ୍କା ରହୁଛି ଆଉ ଲେଭେଲ୍ 1 ରହୁଛି 1800 ଟଙ୍କା ରହୁଛି ଆମର ଗ୍ରେଡ୍ ପେ ରହୁଛି। ତ ପିଲାମାନେ ଦେଖନ୍ତୁ, ଏ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ହିସାବରେ ଦେଖନ୍ତୁ ପିଲାମାନେ, ଏଠି 10th +2 ମାଗୁଛି ଗୋଟେ ପୋଷ୍ଟ ପାଇଁ। ଆଉ ଗୋଟେ ପୋଷ୍ଟ ପାଇଁ ପିଲାମାନେ ଦେଖନ୍ତୁ, ଏଠି ମାଗୁଛି କ'ଣ ନା 10th ହେଲେ 10th with ITI ମାଗୁଛି। ତ ପିଲାମାନେ ଚାଲନ୍ତୁ ଏଜ୍ ଲିମିଟ୍ଟି ଦେଖିବା। ତ ପିଲାମାନେ ଦେଖନ୍ତୁ, ଏଠି ଯେଉଁ ଗ୍ରୁପ୍ ସିର ଯେଉଁ ପୋଷ୍ଟଟା ରହୁଛି ତା ପାଇଁ ଦେଖନ୍ତୁ, ଏଠି UR ପାଇଁ ରହୁଛି 18ରୁ 30 ବର୍ଷ ରହୁଛି, OBC ପାଇଁ ରହୁଛି 18ରୁ 33 ବର୍ଷ ଆଉ SC ST ପାଇଁ ରହୁଛି 18ରୁ 35 ବର୍ଷ ରହୁଛି। ଆଉ ଯେଉଁ ଆମର ଗ୍ରୁପ୍ ଡିର ଯେଉଁ ରହୁଛି ଇଷ୍ଟ ୱାଇଲ୍ର, ସେଇଟା ଦେଖନ୍ତୁ ଆମର ରହୁଛି ଏଇଟା କେତେ ନା UR ପାଇଁ 18ରୁ 23 33 ରହୁଛି ଆଉ OBC ପାଇଁ ଦେଖନ୍ତୁ ପିଲାମାନେ 18ରୁ 36 ରହୁଛି ଆଉ SC ST ପିଲାଙ୍କ ପାଇଁ 18ରୁ 38 ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଏଜ୍ ରିଲାକ୍ସେସନ୍ଟି ଯେଉଁ ରହୁଛି, ଏଇଟା ଆମର କେବଳ ଗଭର୍ଣ୍ଣମେଣ୍ଟ ଯେଉଁ ରହୁଛି ରେଲୱେ ଏମ୍ପ୍ଲୟି ପାଇଁ ଆଉ ଷ୍ଟାଫ୍ ମାନଙ୍କ ପାଇଁ ରହୁଛି। ତ ଆଉ କାହା ପାଇଁ ଦେଖନ୍ତୁ ପିଲାମାନେ ଏଠି ରିଲାକ୍ସେସନ୍ ରହୁନାହିଁ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ପାଇଁ କିଭଳି ଆପ୍ଲାଏ କରିବେ ନା ଦେଖନ୍ତୁ ଏଠି ପିଲାମାନେ ଏଇ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କେବଳ ଅଫଲାଇନ୍ ମୋଡ଼୍ରେ ହେବ। ତ ତା ସହିତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ପୋଷ୍ଟ ପାଇଁ ଯେଉଁ ରହୁଛି କେବଳ SC ST EX ଯେଉଁ ଏକ୍ସ ସର୍ଭିସମ୍ୟାନ୍ ହେଉ କିମ୍ବା PWD ହେଉ, ଏମାନଙ୍କ ପାଇଁ ପିଲାମାନେ ଦେଖନ୍ତୁ, ଯାହାର ଯେଉଁ ରହୁଛି ଫ୍ୟାମିଲି ଇନକମ୍ ଯେଉଁ ରହୁଛି, ଫ୍ୟାମିଲିର ଇନକମ୍ ପର୍ ଯେଉଁ ରହୁଛି ଇୟର୍ ଯେଉଁ ରହୁଛି 50,000ଠୁ କମ୍ ରହୁଛି, ତ ସେମାନେ କେବଳ 250 ଟଙ୍କା ଯେଉଁ ରହୁଛି ପିଲାମାନେ ଏଠି ଯେଉଁ ପେ କରିବାକୁ ପଡ଼ିବ ଏଠି ଯେଉଁ ଆପ୍ଲାଏ କଲାବେଳେ। ନାଇଁ ତ ତାକୁ ଛାଡ଼ିଦେଲେ ଆଉ ସବୁ କ୍ୟାଣ୍ଡିଡେଟ୍ ମାନେ ଏଠି 500 ଟଙ୍କା ପେ କରିବେ। ଆଉ ତା ସହିତ ଏଇଟା ରିଟିନ୍ ଏକ୍ଜାମ୍ ହେଲା ପରେ ସେମାନଙ୍କୁ ରିଟିନ୍ ଏକ୍ଜାମ୍ରେ ସେମାନେ ଆଟେଣ୍ଡ କଲା ପରେ ସେମାନଙ୍କୁ 400 ଟଙ୍କା ଏଠି ରିଫଣ୍ଡ କରାଯିବ। ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଆଉ ଯେଉଁ ରହୁଛି ଦେଖନ୍ତୁ ପିଲାମାନେ, ଏଇଟା କେବଳ ଯେଉଁ ରହୁଛି ଡିମାଣ୍ଡ ଡ୍ରାଫ୍ଟ ହଉ ନାଇଁ ତ ନ୍ୟାସନାଲାଇଜ୍ ବ୍ୟାଙ୍କ, ଏହା ତରଫରୁ ହିଁ ପିଲାମାନେ ଏଇ ଯେଉଁ ପେ ଆପଣ କରିପାରିବେ, ଏଇ ଯେଉଁ ପେଟା କରିବେ ପରୀକ୍ଷା ପାଇଁ, ତ ତା ଦେହରେ ହିଁ କରିପାରିବେ। ତ ପିଲାମାନେ ଦେଖ, ଏଇ ଯେଉଁ ରହୁଛି ଫର୍ମଟି କେମିତି ଏଠି ଡାଉନଲୋଡ଼ କରିବେ ନା ଏଇ ଯେଉଁ ୱେବସାଇଟ୍ଟି ରହୁଛି ପିଲାମାନେ ଦେଖନ୍ତୁ, ଏଠି ଯେଉଁ ୱେବସାଇଟ୍ଟି ରହୁଛି ତ RRCBBS ଯେଉଁ ରହୁଛି org.in ଯେଉଁ ରହୁଛି ୱେବସାଇଟ୍ଟି, ଏଇ ୱେବସାଇଟ୍ରେ ହିଁ ପିଲାମାନେ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଯେଉଁ କେଉଁ କେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିବେ ଆଉ କେଉଁ କେଉଁ ଡକୁମେଣ୍ଟ ସବୁ ଫିଲ୍ କରିବେ, ତ ଏଇ ଯେଉଁ ସବୁ ରହୁଛି ପଏଣ୍ଟ ଗୁଡ଼ା ରହୁଛି ପିଲାମାନେ, ଏଗୁଡ଼ା ସବୁ ପଢ଼ି ନେବେ ଠିକ୍ସେ। ତ ତାପରେ ଦେଖନ୍ତୁ, ସବୁକିଛି ଆଟାଚ୍ କରିକି ଯେଉଁ ରହୁଛି ଆମର ଏଇ ଆଡ୍ରେସ୍କୁ ଯେଉଁ ରହୁଛି ପିଲାମାନେ ଦେଖନ୍ତୁ, 3.3 ଯେଉଁ ରହୁଛି ଲାଇନ୍ରେ ଅଛି। ତ ଏଇ ଯେଉଁ ଆଡ୍ରେସ୍ଟି ରହୁଛି ଆମର ଦେଖନ୍ତୁ ପିଲାମାନେ କ'ଣ ନା ଦେଖନ୍ତୁ, ଏଠି ଯେଉଁ ରହୁଛି ଆସିଷ୍ଟାଣ୍ଟ ପର୍ସନାଲ ଅଫିସ୍ ଯେଉଁ ରହୁଛି ଫ୍ଲୋର୍ 2 ରହୁଛି, ସାଉଥ୍ ବ୍ଲକ୍, ରେଲୱେ ସଦନ ଯେଉଁ ରହୁଛି ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, ଓଡ଼ିଶା, ଏଇ ଯେଉଁ ଆଡ୍ରେସଟି ରହୁଛି, ତ ଏଇ ଆଡ୍ରେସ୍ରେ ହିଁ ପିଲାମାନେ ସେଣ୍ଡ କରିବେ। ପିଲାମାନେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହୁଛି ତା ପାଇଁ ସିଲେକ୍ସନ୍ ପ୍ରୋସିଜର କ'ଣ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଠି ଗୋଟେ ସାଧାରଣତଃ ରିଟିନ୍ ଟେଷ୍ଟ ହେବ ଯେଉଁ ରହୁଛି 60 ମାର୍କର ରିଟିନ୍ ଟେଷ୍ଟ ହେବ। ତ ତା ପାଇଁ ଦେଖନ୍ତୁ 40ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ ଆଉ ଗୋଟେ ଏସେ ରହିବ ଯେଉଁଟାକି 20 ମାର୍କର ରହିବ। ଆଉ ତାପରେ ଦେଖନ୍ତୁ ପିଲାମାନେ, ଏଇଟା କେବଳ ଯେଉଁ ଏକ୍ଜାମଟି ରହୁଛି 60 ମିନିଟ୍ର ଏକ୍ଜାମ୍ ରହିବ। ତାପରେ ଦେଖନ୍ତୁ ପିଲାମାନେ, ସେକେଣ୍ଡରେ ଯେଉଁ ରହୁଛି ଦେଖନ୍ତୁ ମାର୍କ ଅନ୍ ସାର୍ଟିଫିକେଟ୍, ଯେଉଁ କେଉଁ କେଉଁ ସାର୍ଟିଫିକେଟ୍ ହିସାବରେ ତୁମକୁ ଏକ୍ସଟ୍ରା ଯେଉଁ ମାର୍କ ରହିବ। ଦେଖନ୍ତୁ, ଯଦି ତୁମେ ପୂର୍ବରୁ କୌଣସି ପାର୍ଟିସିପେଟ୍ କରିଥିବ ଇଣ୍ଡିଆନ୍ ରେଲୱେ ଇଭେଣ୍ଟସର ହେଉ କି ଦେଖନ୍ତୁ ପିଲାମାନେ, ଯଦି କୌଣସି ଯେଉଁ ରହୁଛି ରାଲି ଯେଉଁ ରହୁଛି, ଇଣ୍ଡିଆନ୍ ରେଲୱେର ରାଲି ହେଉ, ତ ଯେକୌଣସି ସ୍କାଉଟ୍ ହେଉ, ସ୍ପେଶିଆଲାଇଜ୍ ସ୍କାଉଟ୍ ହେଉ କିମ୍ବା ଡିଷ୍ଟ୍ରିକ୍ଟ ରାଲି ହେଉ, ତ ଏହା ଭିତରେ ଯେକୌଣସି ପିଲାମାନେ ଯେଉଁ ଯେକୌଣସି ସାର୍ଟିଫିକେଟ୍ ତୁମ ଯେଉଁ ଥିବ, ଆଡ଼ିସନାଲ୍ ସାର୍ଟିଫିକେଟ୍ ଥିବ, ତ ତା ପାଇଁ ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ର ଯେଉଁ ମାର୍କ ତୁମକୁ ଏକ୍ସଟ୍ରା ମାର୍କ ଏଠି ପିଲାମାନେ ମିଳିବ। ତ ଏଇ ଯେଉଁ ରହୁଛି ସେକ୍ସନଟାକୁ ଭଲ ଭାବେ ଦେଖିନେବେ ପିଲାମାନେ। ଦେଖନ୍ତୁ, ୟା ଭିତରେ ତୁମର ଯେକୌଣସି ସାର୍ଟିଫିକେଟ୍ ଆଭେଲେବୁଲ୍ ଥିବ, ତ ସେଇ ଅନୁଯାୟୀ ଦେଖନ୍ତୁ ପିଲାମାନେ, ଏଠି ତୁମର ମାର୍କ ଯେଉଁ ରହୁଛି, ଏକ୍ସଟ୍ରା ମାର୍କ ପିଲାମାନେ ତୁମକୁ ମିଳିବ। ତ ପିଲାମାନେ ଦେଖନ୍ତୁ, ଯେଉଁ ଏଠି ରିଟିନ୍ ଏକ୍ଜାମ୍ ଯେଉଁ ରହିବ, 60 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ ରହିବ, ତ ତା ପାଇଁ ସିଲାବସ୍ ପିଲାମାନେ କ'ଣ ରହିବ? ତ ଏଠି ପିଲାମାନେ ସାଧାରଣତଃ ଏଠି ଏଇ ପଏଣ୍ଟରେ ଅଛି। ତ ଚାହିଁଲେ ପିଲାମାନେ ତୁମେ ୟାକୁ ମାନେ ରିଡ୍ ଆଉଟ୍ କରିନେବ, ତ ଦେଖିନେବ ଟିକେ ପିଲାମାନେ। ପିଲାମାନେ ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ପୋଷ୍ଟଟି ରହୁଛି ସାଧାରଣତଃ ଏଇଟା ଅଫଲାଇନ୍ରେ ହିଁ କେବଳ ହେବ। ଆଉ ଯେଉଁ ରହୁଛି ଏଇ ଆଡ୍ରେସ୍ରେ ହିଁ ପିଲାମାନେ ତୁମର ଅଲ୍ ଡକୁମେଣ୍ଟେସନ୍ ଯେଉଁ ରହୁଛି, ଅଲ୍ ଡକୁମେଣ୍ଟସ୍ ଯେଉଁ ରହୁଛି, ସେଇ ଡକୁମେଣ୍ଟ ସହିତ ଯେଉଁ ରହୁଛି ପିଲାମାନେ, ଏଇ ଯେଉଁ ଆଡ୍ରେସ୍ରେ ହିଁ ପିଲାମାନେ ସେଣ୍ଡ କରିବ। ଆଉ ତା ସହିତ ଦେଖନ୍ତୁ, ଏଠି ଯେଉଁ ଚାଲାଣଟି ଯେଉଁ ରହୁଛି, ଏଇ ଚାଲାଣଟି ବି ପିଲାମାନେ କାଟିଲା ପରେ ହିଁ ଏଇ ଯେଉଁ ପୋଷ୍ଟ ପାଇଁ ପିଲାମାନେ ତୁମେ ଆପ୍ଲାଏ ପାଇଁ ସକ୍ସେସଟା ହେବ। ତ ପିଲାମାନେ ଦେଖନ୍ତୁ, ତାପରେ ଦେଖନ୍ତୁ, ଯେଉଁ ପୋଷ୍ଟର ନାଁ ଯେଉଁ ରହୁଛି, ଦେଖନ୍ତୁ ଏଠି ପୋଷ୍ଟର ନାଁ କ'ଣ ରହୁଛି ନା ଗ୍ରୁପ୍ ସି ଲେବୁଲ୍ର। ଦେଖନ୍ତୁ, ଏଠି ଯେଉଁ ଗୋଟେ ପୋଷ୍ଟ ରହୁଛି, ଏଇଟା ଦେଖନ୍ତୁ ଗୋଟାଏ ହିଁ ରହୁଛି ପୋଷ୍ଟ। ତାପରେ ଦେଖନ୍ତୁ, ଗ୍ରୁପ୍ ଡିର ଏଠି ଗୋଟାଏ ପୋଷ୍ଟ ରହୁଛି। ତ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଏଠି ଦୁଇଟା ହିଁ ପିଲାମାନେ ରହୁଛି। ତ ପିଲାମାନେ ଦେଖନ୍ତୁ, ଏଇଟା ସୁବର୍ଣ୍ଣ ସୁଯୋଗ ରହୁଛି। ଏଇଟା କେବଳ ଭୁବନେଶ୍ୱରରେ ହିଁ ଯେଉଁ ରହୁଛି, ଭୁବନେଶ୍ୱର ଏରିଆରେ ହିଁ ତୁମମାନଙ୍କର ରିକ୍ୱାରମେଣ୍ଟଟି ହେବ, ତ ଯେଉଁ ପୋଷ୍ଟିଂଟି ହେବ ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଏଇଟା ରହୁଛି, ଏଇଟା ଅଫିସିଆଲ ନୋଟିଫିକେସନଟି ରହୁଛି। ଏଇଟାକୁ ପାଇବା ପାଇଁ ହେଲେ ପିଲାମାନେ ଦେଖନ୍ତୁ, ଆର ଯେଉଁ ରହୁଛି, ମୁଁ ଆର ଯେଉଁ ୱେବ୍ ଲିଙ୍କଟି ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ଆଉ ପିଲାମାନେ ଦେଖନ୍ତୁ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କୌଣସି ଟାଇପ୍ର କୋଶ୍ଚିନ୍ ରହୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଜୟ ହିନ୍ଦ, ଜୟ ଭାରତ।